ବଡ଼ଦାଣ୍ଡ ପୁରୀର ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ଲାଗିଥିଲା ନିଆଁ, ଯାହାକୁ ପ୍ରଶମିତ କରାଯାଇ ପାରୁନଥିଲା। ନିଆଁ ଲିଭାଇବା ପାଇଁ ଅଗ୍ନିଶମ କର୍ମଚାରୀମାନେ ନୂଆ ନୂଆ କୌଶଳ ପ୍ରୟୋଗ କରୁଥିବା ସତ୍ତ୍ୱେ ସଫଳତା ମିଳିପାରିନଥିଲା। ସତେ ଯେପରି ନିଆଁ ଲୁଚକାଳି ଖେଳିବା ପରି ଗୋଟାଏ ପଟେ ଲିଭାଇବା ପରେ ଆରପଟରେ ପୁନଃ ଜଳି ଉଠୁଥିଲା। କମ୍ପ୍ଲେକ୍ସ ପରିସରରେ ଥିବା ସମ୍ରାଟ ହୋଟେଲରେ ରହିଥିବା ପର୍ଯ୍ୟଟକଙ୍କର ଆସବାବପତ୍ରକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ ସେମାନଙ୍କୁ ହସ୍ତାନ୍ତର କରାଯାଇଛି। ଅଗ୍ନିଶମ କର୍ମଚାରୀଙ୍କର 36 ଘଣ୍ଟାର ଅକ୍ଲାନ୍ତ ପରିଶ୍ରମ ପରେ ପୁରୀ ମାର୍କେଟ କମ୍ପ୍ଲେକ୍ସରେ ଲାଗିଥିବା ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହୋଇଛି। ଫାୟାର ଅଫିସର ରମେଶ ଚନ୍ଦ୍ର ମାଝୀ ସୂଚନା ଦେଇଛନ୍ତି ଯେ ମାର୍କେଟ କମ୍ପ୍ଲେକ୍ସ ପଛପଟ ଭାଙ୍ଗି ନିଆଁ ଲିଭାଯାଇଥିଲା। କୋଠାରେ ଅଏଲ୍ ପେଣ୍ଟ ଥିବାରୁ ନିଆଁ ବ୍ୟାପକ ହେଲା। ଜୋତା, ଚପଲ ଭଳି ଦହନଶୀଳ ସାମଗ୍ରୀ ଯୋଗୁଁ ଧୂଆଁ ବ୍ୟାପିଥିଲା ବୋଲି କହିଥିଲେ ମାଝୀ।